ଯେତେବେଳେ ଝିଅଟିଏ ଜନ୍ମ ହୋଇଥାଏ, ସେତେବେଳେ କାଳେ କୁହନ୍ତି ତା ବର ଜନ୍ମ ହୋଇଥାଏ। ସେମିତିକି ମୋର, ମୁଁ ଜାଣିନଥିଲି ମୋ ବର ବାପୁନ ହେବେ ବୋଲି। କାରଣ ଗୋଟେ ଝିଅ ତା'ର ବିଫୋରରେ, ମ୍ୟାରେଜ୍ ପୂର୍ବରୁ ସେ ବହୁତ କିଛି ଭାବିଥାଏ କି ତା ଆଶା ଫୁଲଫିଲ୍ ହେବ କି ନାହିଁ, ଆଫ୍ଟର ମ୍ୟାରେଜ୍ ସେ ତା କାମରେ କଣ୍ଟିନ୍ୟୁ କରିପାରିବ କି ନାହିଁ। ଏସବୁ ଜିନିଷ ବହୁତ ସମସ୍ତଙ୍କର ମନ ଭିତରେ ଆସିଥାଏ। ବାହାଘର ପରେ ବହୁତ କାଳେ ଟେନସନ୍ ଆସିଯାଏ, ଏଇଟା ଆସିଯାଏ। କିନ୍ତୁ ମୋ ଲାଇଫ୍ରେ ସେମିତି କେବେ ବି ହେଇନି। ମୁଁ ଝିଅ ବେଳେ ଯେମିତି ଚଳି ଆସିଛି, ଯେମିତି ରେସ୍ପନ୍ସିବିଲିଟି ମେଣ୍ଟେନ୍ କରି ଆସିଛି, ସେମିତି ବାହାଘର ପରେ ମୁଁ ସେମିତି ହିଁ ରହିଛି। ଏହା କେବଳ ସମ୍ଭବ ହେଇପାରିଛି ଗୋଟେ ସୁନ୍ଦର ଜୀବନସାଥୀଟିଏ ଥିଲେ, ସୁନ୍ଦର ସ୍ୱାମୀଟିଏ ଆପଣମାନଙ୍କ ପାଖରେ ଥିଲେ। ସେମିତି ମୁଁ ବହୁତ ଲକି କି ମୁଁ ବାପୁନକୁ ପାଇଛି। ଆଜି ଆମର ଚତୁର୍ଥ ଆନିଭର୍ସରୀ। ମୁଁ କେବେ ଭାବିପାରୁନି ୟା ଭିତରେ ଏତେ ବର୍ଷ ବିତିଗଲା। ୟା ଭିତରେ ବହୁତ ଝଡ଼ ଝଞ୍ଜା ତୋଫାନ ବହୁତ କିଛି ଆସିଛି, କିନ୍ତୁ ସେ ମୋତେ ବିଶ୍ୱାସ କରି, ମୁଁ ତାଙ୍କୁ ବିଶ୍ୱାସ କରିକି ଆମେ ଆଗକୁ ବହୁତ ବାଟ ଆଗେଇଛୁ, ଆହୁରି ମଧ୍ୟ ଆଗକୁ ଆଗେଇବୁ। ଜାଣିନୁ ଆମେ କେତେ ବାଟ ଯିବୁ, କିନ୍ତୁ ଯେତେ ବାଟ ବି ଯିବୁ, ମୁଁ ତାଙ୍କ ସହିତ ଛିଡ଼ା ହେବି ଆଉ ସେ ମୋ ସହିତ ଛିଡ଼ା ହେବେ। ସବୁ ବିପଦରେ ସେ ଢାଲ ହେଇ ମୋ ସହିତ ଅଛନ୍ତି ଆଉ ଆଜି ବି ଅଛନ୍ତି, ଭବିଷ୍ୟତରେ ବି ନିଶ୍ଚୟ ରହିବେ। ମୁଁ କେବଳ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ତାଙ୍କର ଯାହା ବି ୱିଶ୍ ଅଛି, ସବୁ ଜିନିଷକୁ ଭଗବାନ ଫୁଲଫିଲ୍ କରନ୍ତୁ। ଯାହା ବି ଏବେ କିଛି କାମ କରିବାକୁ ଯାଉଛନ୍ତି, ତାଙ୍କ କାର୍ଯ୍ୟରେ ସେ ବହୁତ ସଫଳ ହୁଅନ୍ତୁ, ବହୁତ ସକ୍ସେସ୍ ପାଆନ୍ତୁ। Happy anniversary, my hubby, and love you lots and love you forever.